ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି, 27ଟି ଉପଯାତ୍ରାର ବ୍ୟବସ୍ଥା ରହିଛି ଏବଂ ସମୁଦାୟ 148ଟି ପର୍ବପର୍ବାଣୀର ମଧ୍ୟ ବିଧାନ ରହିଛି। ତନ୍ମଧ୍ୟରୁ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଅନ୍ୟ ଏକ ପର୍ବ ହେଉଛି ରେଖା ପଞ୍ଚମୀ ବା ରାହୁ ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ, ଗୃହିଣାଂ ରକ୍ଷା ପଞ୍ଚମୀ ବୋଲି କୁହାଯାଏ। ପ୍ରତ୍ୟେକ ହିନ୍ଦୁ ସନାତନୀ ଗୃହରେ ଏହା ରକ୍ଷା ପଞ୍ଚମୀ ନାମରେ ବିଦିତ। ମାତ୍ର ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହା ରେଖା ପଞ୍ଚମୀ ବା ରାହୁ ରେଖା ପଞ୍ଚମୀ ନାମରେ ସୁପ୍ରସିଦ୍ଧ। କାରଣ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ଠାକୁରମାନେ ଯେତେବେଳେ ସ୍ନାନ କରିଥାନ୍ତି ଏବଂ ସ୍ନାନୋତ୍ସବର ସମାପନ ପରେ ବାହୁଡ଼ା ପହଣ୍ଡି ବିଜେ କରି ଯେତେବେଳେ ଅଣସର ପିଣ୍ଡିକୁ ଆସିଥାନ୍ତି, ସେତେବେଳେ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମସ୍ତକରୁ ଚିତା, ଯାହା ସୁବର୍ଣ୍ଣ ଖଚିତ ହୀରା, ନୀଳା ଏବଂ ମାଣିକ୍ୟ ଚିତା, ତା ସହିତ ରାହୁ ରେଖାର ଉଲାଗି କରାଯାଏ ଏବଂ ରଥଯାତ୍ରା ସମୟରେ ସେହି ସୋଲ ଚିତାକୁ ଲାଗି କରାଯାଏ ଏବଂ ଚିତା ଲାଗି ଅମାବାସ୍ୟାରେ ଠାକୁରମାନଙ୍କୁ ପୁନର୍ବାର ଭଣ୍ଡାର ଘରୁ ଆଣି ସେହି ସୁବର୍ଣ୍ଣ ଖଚିତ ହୀରା ଚିତା, ନୀଳା ଚିତା ଏବଂ ମାଣିକ୍ୟ ଚିତା ଲାଗି କରାଯାଏ। ସେହିଭଳି ଭାବରେ ରେଖା ପଞ୍ଚମୀ ବା ରାହୁ ରେଖା ପଞ୍ଚମୀ ଦିନ ଠାକୁରମାନଙ୍କୁ ରାହୁ ରେଖା ଲାଗି କରାଯାଏ ବୋଲି ଏହା ରାହୁ ରେଖା ପଞ୍ଚମୀ ନାମରେ ସୁପ୍ରସିଦ୍ଧ ବା ରେଖା ପଞ୍ଚମୀ ନାମରେ ସୁପ୍ରସିଦ୍ଧ। ସେ ତ ହେଉଛନ୍ତି ନବଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହମାନଙ୍କର ଅଧୀଶ୍ୱର। ତେଣୁ କୁହାଯାଏ, ସମୁଦ୍ର ମନ୍ଥନ ସମୟରେ ଦେବତା ଏବଂ ଅସୁରମାନଙ୍କର ଯେତେବେଳେ ଅମୃତ ପ୍ରାପ୍ତି ହେବା ପାଇଁ ବିବାଦ ଲାଗି ରହିଲା, ସେତେବେଳେ ସ୍ୱୟଂ ଶ୍ରୀମଦ୍ ନାରାୟଣ ବିଷ୍ଣୁ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତ କଳସରୁ ଅମୃତ ପାନ କରାଇଥିଲେ ଏବଂ ରାହୁ ନାମକ ଗୋଟିଏ ଅସୁର ଯେତେବେଳେ ଏ କଥା ଜାଣିପାରି ସେହି ଅମୃତରୁ ଟିକିଏ ପାନ କରିଦେଇଥିଲା, ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ନିଜର ପୂର୍ବ ରୂପକୁ ଯାଇ ତାର ମସ୍ତକକୁ ଛେଦନ କରିଥିଲେ। ମାତ୍ର ଯେତେବେଳେ ବି ସେ ନିଜର ଭକ୍ତମାନଙ୍କୁ ହେଉ ବା ତାଙ୍କ ସ୍ମରଣରେ ହେଉ ବା ତାଙ୍କର ସଂସ୍ପର୍ଶରେ ହେଉ ଯେଉଁମାନେ ଆସିଛନ୍ତି, ତାଙ୍କୁ ସେ ବଧ କରିଛନ୍ତି। ସ୍ୱୟଂ ପ୍ରଭୁଙ୍କ ହସ୍ତରେ ଯେଉଁମାନେ ନିଧନ ହୋଇଛନ୍ତି, ତାଙ୍କୁ ମଧ୍ୟ ସେ ନିରାଶ କରିନାହାନ୍ତି। ଏବଂ କୁହାଯାଏ, ସେଇ ରାହୁର ସ୍ମୃତି ଭାବରେ ଠାକୁରମାନଙ୍କୁ ରାହୁ ରେଖା ଲାଗି କରାଯାଏ ଏହି ରେଖା ପଞ୍ଚମୀ ଦିନ, ଯାହା ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣମୀ ଅଣସର ପିଣ୍ଡିରେ ଠାକୁରମାନେ ବିଜେ ହେବା ପର୍ଯ୍ୟନ୍ତ ସେହି ତାଙ୍କର ଶ୍ରୀ ମୁଖରେ ରାହୁ ରେଖା ବିଦ୍ୟମାନ ଥାଏ। ଏବଂ ଆହୁରି ମଧ୍ୟ କୁହାଯାଏ, ବିଭିନ୍ନ ରାହୁ ଗ୍ରହ ଦୋଷ ଏବଂ ନକ୍ଷତ୍ର ଦୋଷ, ଜନ୍ମ ଦୋଷର ନିବାରଣ ନିମିତ୍ତ ମଧ୍ୟ ଠାକୁରମାନଙ୍କର ଶ୍ରୀ ମସ୍ତକରେ ରାହୁ ରେଖା ଲାଗି କରାଯାଏ। ତେଣୁ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉତ୍ସବ ପାଳନ ପୂର୍ବକ ଶ୍ରୀମନ୍ଦିରରେ ରାହୁ ରେଖା ପାଳନ କରାଯାଏ ଏବଂ ଗୃହମାନଙ୍କରେ ମଧ୍ୟ ଯେଉଁମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା କରିଥାନ୍ତି, ତାଙ୍କୁ ମଧ୍ୟ ବିଧି ବିଧାନର ସହିତ, ଉତ୍ସବର ସହିତ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଅର୍ପଣ କରି ରାହୁ ରେଖା ଲାଗି କରାଯାଏ। ତେଣୁ ଏହା ରେଖା ପଞ୍ଚମୀ ବା ରାହୁ ରେଖା ପଞ୍ଚମୀ ନାମରେ ସୁପ୍ରସିଦ୍ଧ। ଗୃହମାନଙ୍କରେ ଏହା ରକ୍ଷା ପଞ୍ଚମୀ ନାମରେ ସୁପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ଏହି ଦିନ ଗୃହକୁ ରାକ୍ଷସାଦୀଙ୍କ ଆକ୍ରମଣରୁ ଏବଂ ରୋଗରୁ ଏବଂ ସର୍ବ ଆପଦରୁ ବିପଦରୁ ରକ୍ଷା କରିବା ପାଇଁ ଗୃହର ଦ୍ୱାର ନିକଟସ୍ଥ କାନ୍ଥରେ ପ୍ରଭୁ ଶ୍ରୀ ଗଣେଶ, ଶ୍ରୀ ମହାଦେବ ଏବଂ ଏକପାଦ ଭୈରବ ବା ଯାହାଙ୍କୁ ଏକ ଗୋଡ଼ିକିଆ ଭୈରବ ବୋଲି କୁହାଯାଏ, ତାହାଙ୍କର ମୂର୍ତ୍ତିମାନ ଅଙ୍କନ କରାଯାଏ, ଚିତ୍ରରେ ଅଙ୍କନ କରାଯାଏ ଏବଂ ଦାଣ୍ଡପଟ ଚାଳରେ ଏବଂ ବାଡ଼ିପଟ ଚାଳରେ ରକ୍ଷାକାଣ୍ଡ ଉକୁଚାଯାଏ।
ଏବଂ ଘଣ୍ଟାକର୍ଣ୍ଣ ମହାବୀରଙ୍କ ଉଦ୍ଦେଶ୍ୟରେ ତାଳପତ୍ରରେ ଲେଖାଯାଇ ତାହାକୁ ଚାଳମାନଙ୍କରେ ବା ଛାତମାନଙ୍କରେ ଟଙ୍ଗା ଯାଇଥାଏ। ଓಂ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟ, କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଯସ୍ୟ ପନ୍ନଗାଃ, ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍। ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁରଃ, ତେନ ତ୍ୱାମପି ବଧ୍ନାମି ରକ୍ଷମାଚରମାଚଳ। ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର, ମାଂ ଭାଦ୍ର କୃଷ୍ଣ ପଞ୍ଚମ୍ୟାଂ ରକ୍ଷ ରକ୍ଷ ମହେଶ୍ୱରଂ। ଏଇଭଳି ଭାବରେ ଘଣ୍ଟାକର୍ଣ୍ଣ ମହାବୀରଙ୍କ ଉଦ୍ଦେଶ୍ୟରେ ସର୍ବ ରୋଗ, ଶୋକ, ପାପ, ତାପ, ବ୍ୟାଧି ଏବଂ ସର୍ବ ଉପଦ୍ରବର ସଂଘାତ ନିମିତ୍ତ, ସର୍ବ କାରଣ ଅକାରଣର ନିବାରଣ ନିମିତ୍ତ ତାଙ୍କୁ ପ୍ରାର୍ଥନା କରାଯାଇ ତାଙ୍କରି ଉଦ୍ଦେଶ୍ୟରେ ତାଳପତ୍ରରେ ଲେଖାଯାଇ ତାକୁ ଦାଣ୍ଡପଟ ଛାତରେ ଏବଂ ବାଡ଼ିପଟ ଛାତମାନଙ୍କରେ ଉକୁଟା ଯାଇଥାଏ। ଏବଂ ଏହି ମନ୍ତ୍ରଟି ତାଳପତ୍ରରେ ଲେଖି ସେହି ତାଳପତ୍ର ଖଣ୍ଡି ମୋଡ଼ା ବୋଲି କୁହାଯାଏ ତାକୁ, ତାଳପତ୍ରକୁ ଖଣ୍ଡି ମୋଡ଼ା ଦେଇ ଯାହାକୁ ରକ୍ଷାକାଣ୍ଡ ବୋଲି କୁହାଯାଏ, ସେଇ ରକ୍ଷାକାଣ୍ଡରେ ଗୁନ୍ଥି ଦେଇ ରାତିରେ ଦାଣ୍ଡ ଚାଳରେ ଏବଂ ବାଡ଼ି ଚାଳରେ ସେ ମୋଡ଼ାଟି ଲଟକାଇ ଦିଆଯାଏ। ଗାଁ ଗହଳମାନଙ୍କରେ ଚାଳରେ ଲଟକାଇ ଦିଆଯାଏ ଏବଂ ସହରମାନଙ୍କରେ ଛାତ ଉପରେ ଲଟକାଇ ଦିଆଯାଏ। ଏବଂ ପିଠା ପୂଜା କରି ଚକୁଳି ପିଠା ଏବଂ ଅଟକାଳି କରିବାର ବ୍ୟବସ୍ଥା ଏହି ଦିନ ରହିଛି। ଚକୁଳି ପିଠା ଏବଂ ଅଟକାଳିକୁ ବାଘ ମାମୁଁ ଉଦ୍ଦେଶ୍ୟରେ ଘରର ବାହାରେ ବାଡ଼ି ପଟେ ଭିନ୍ନ ଭିନ୍ନ ଦିଗକୁ ପିଠା ଖଣ୍ଡମାନ ପକାଯାଏ। ତେଣୁ ଏହାକୁ ମଧ୍ୟ ବାଘ ମାମୁଁ ପିଠା ପୂଜା ବୋଲି କୁହାଯାଇଥାଏ। ପ୍ରଭୁ ଶ୍ରୀ ଗଣେଶ ଯିଏ ହେଉଛନ୍ତି ଅଗ୍ରପୂଜ୍ୟ, ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହିନ୍ଦୁ ସନାତନୀ ଶାସ୍ତ୍ରୀୟ ପରମ୍ପରାରେ ପଞ୍ଚଦେବତାଙ୍କୁ ଅଗ୍ରପୂଜ୍ୟ ଭାବରେ ଉପାସନା କରିବାର ସୁନ୍ଦର ବିଧାନ ରହିଛି। ଏବଂ ରେଖା ପଞ୍ଚମୀ ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ ସେହି ପ୍ରଭୁ ଗଣେଶ ଯିଏ ଅଗ୍ରପୂଜ୍ୟ, ତାଙ୍କ ଉଦ୍ଦେଶ୍ୟରେ ଓଁ ଗଣେଶାୟ ନମ ଏବଂ ରୁଦ୍ର ଯିଏ ହେଉଛନ୍ତି ସଦା ଶିବ ଶମ୍ଭୁ ଶଙ୍କର, ତାଙ୍କ ଉଦ୍ଦେଶ୍ୟରେ ଓଁ ମହାଦେବାୟ ନମଃ ଏବଂ ଭୈରବଙ୍କ ଉଦ୍ଦେଶ୍ୟରେ ଯିଏ ହେଉଛନ୍ତି ସେଇ ଶିବ ଶମ୍ଭୁ ଶଙ୍କରଙ୍କର ଅନ୍ୟ ଏକ ସ୍ୱରୂପ, ସେହି ଓଁ ଭୈରବାୟ ନମଃ ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଏ ଏବଂ ତାଙ୍କୁ ଏକପାଦ ଭୈରବ ବୋଲି କୁହାଯାଏ। ଏହି ତିନୋଟି ମନ୍ତ୍ର ଓଁ ଗଣେଶାୟ ନମଃ, ଓଁ ଭୈରବାୟ ନମଃ ଏବଂ ଓଁ ମହାଦେବାୟ ନମଃ, ଏହି ତିନୋଟି ମନ୍ତ୍ରକୁ ସୁନ୍ଦର ଭାବରେ ଘରର ପ୍ରତିଟି କବାଟରେ, ଯାହା ପୂର୍ବରୁ ହଳଦୀ ପାଣିରେ ଭଲ ଭାବରେ ଧୁଆଯାଇ ଶୁଖାଯାଇଥାଏ, ତାକୁ ସେହି ତୁଳାରେ ମାଳି କରି ଅଁଳା ହଳଦୀ ବଟା ସହିତ ତିନୋଟି ତୋରଣ ଭଳି କରି କବାଟରେ ସଜାଯାଏ ଯିବା ସହିତ ସୁନ୍ଦର ଭାବରେ ଏହି ତିନୋଟି ମନ୍ତ୍ର ଲେଖାଯାଏ ଏବଂ ତାହା ଉପରେ ଛୋଟ ଛୋଟ ଫୁଲ ଖଣ୍ଡ, ବେଲପତ୍ର ଖଣ୍ଡ ଏବଂ ହଳଦୀ କନାରୁ ଛୋଟ ଛୋଟ ଖଣ୍ଡ ମଧ୍ୟ ଲଗାଯାଇଥାଏ। ଏବଂ ଏପଟେ ମଧ୍ୟ ପ୍ରତିଟି ଦ୍ୱାରକୁ ଦ୍ୱାର ଦେବ ଭାବରେ ଅଭିହିତ କରି ନମସ୍ତୁଭ୍ୟଂ ଦ୍ୱାର ଦେବଂ ବୋଲି କୁହାଯାଏ। ପ୍ରତିଟି କବାଟ ବା ଦ୍ୱାରକୁ ମଧ୍ୟ ଦେବତା ଭାବରେ ଏହି ଦିନ ପୂଜା କରାଯାଏ। ତେଣୁ ଘରର ସମସ୍ତ କବାଟକୁ ଭଲ ଭାବରେ ହଳଦୀ ପାଣିରେ ଧୁଆଯାଏ ଏବଂ ସେଥିରେ ପୂଜା ହେବା ପାଇଁ ଚାଉଳ ଓ ବିରିରେ ଚକୁଳି ପିଠା କରାଯାଏ। ତା ସହିତ ଅଟକାଳି ପିଠା କରାଯାଇ ପ୍ରତ୍ୟେକ କବାଟରେ ପଞ୍ଚୋପଚାର ଧୂପ, ଦୀପ, ଗନ୍ଧ, ପୁଷ୍ପ ଏଇଭଳି ଭାବରେ ପୂଜା କରି ନୈବେଦ୍ୟ ଭାବରେ ଚକୁଳି ପିଠା ଏବଂ ଅଟକାଳିକୁ ସମର୍ପଣ କରାଯାଏ। ଗୋଟିଏ ପରେ ଗୋଟିଏ ଘରର ସମସ୍ତ କବାଟକୁ ଫୁଲ, ଚନ୍ଦନ, ଧୂପ ଦେଇ ବିଧିବଦ୍ଧ ଭାବରେ ପୂଜା କରାଯିବା ପରେ ତାପରେ ପ୍ରତ୍ୟେକ କବାଟ ପାଖରେ ମୁରୁଜରେ ଚିହ୍ନିତ ତିନୋଟି ଚିତା ଉପରେ ଶ୍ରୀ ଗଣେଶ, ମହାଦେବ ଏବଂ ଭୈରବଙ୍କ ଉଦ୍ଦେଶ୍ୟରେ ତିନୋଟି ଛୋଟ ଖଣ୍ଡ କଦଳୀପତ୍ର ବଢ଼ାଯାଇଥାଏ ଏବଂ ଏହି କଦଳୀପତ୍ରରେ ସରୁ ଚକୁଳି ଏବଂ ଅଟକାଳି ଭୋଗ କରାଯାଏ। ଏବଂ ପ୍ରତ୍ୟେକ କବାଟର ପୂଜା ସରିବା ପରେ ଶେଷରେ ବାଡ଼ିପଟ କବାଟରେ ପୂଜା କରାଯାଏ ଏବଂ ପରିଶେଷରେ ସେହି ଭୋଗକୁ ବାଡ଼ିପଟ କବାଟର ପଛପଟେ ବାଘ ମାମୁଁ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ।
ସନାତନ ଶାସ୍ତ୍ରୀୟ ପରମ୍ପରାରେ ପାଳିତ ସମସ୍ତ ପର୍ବପର୍ବାଣୀ, ଉତ୍ସବ, ଯାନି ଜାତର ବ୍ୟବସ୍ଥା ରହିଛି। କାରଣ ଏହା ମାଧ୍ୟମରେ ମନୁଷ୍ୟ ସମାଜକୁ ଦିଗ୍ଦର୍ଶନ ମିଳିବା ସହିତ ଆଧ୍ୟାତ୍ମିକ ଶୃଙ୍ଖଳା ପ୍ରତିଷ୍ଠିତ ହୋଇଥାଏ। ତେଣୁ ରେଖା ପଞ୍ଚମୀ ବା ରାହୁ ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ ମଧ୍ୟ ତା ମଧ୍ୟରୁ ଅନ୍ୟତମ। କାରଣ ହିନ୍ଦୁ ଶାସ୍ତ୍ରୀୟ ପରମ୍ପରାରେ ଦେବଦେବୀଙ୍କ ଠାରୁ ଆରମ୍ଭ କରି ଗଛ, ଲତା, ପାହାଡ଼, ଏପରିକି ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ ପର୍ବ ପାଳିତ ହୋଇଥାଏ। ତେଣୁ ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ ଦିନ ବାଘକୁ ପିଠା ଅର୍ପଣ କରିବାର ସୁନ୍ଦର ପରମ୍ପରା ରହିଛି। ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ ପର୍ବଟିକୁ ବିଧି ବିଧାନର ସହିତ ପାଳନ କଲେ ଗୃହରେ କୌଣସି ପ୍ରକାର ସମସ୍ୟା ରହିନଥାଏ ଏବଂ ସର୍ବଦେବଦେବୀଙ୍କ କୃପାରୁ ଗୃହରେ ସୁଖ, ଶାନ୍ତି, ଆନନ୍ଦର ବାତାବରଣ ବିରାଜମାନ କରାଯାଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସେହି ପବିତ୍ର ପାବନ ଅବସରରେ ସେହି ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସର୍ବ ଦେବଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ଜନାଇ ସମସ୍ତ ପ୍ରକାର କୃପା କଟାକ୍ଷରେ ସେ ଯେପରି ଚାହିଁ ରହିଥାନ୍ତୁ, ସେପରି ଭାବରେ ପ୍ରାର୍ଥନା କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତये ନମୋ।